ନମସ୍କାର ଓଡ଼ିଶା, ମୁଁ ଭବାନୀ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଡିଷ୍ଟ୍ରିକ୍ଟ କୋର୍ଟ ସୁବର୍ଣ୍ଣପୁରରେ ବାହାରିଥିବା ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡସ୍, ପଦବୀ ରହିଛି junior clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର। ତ ଫ୍ରେଣ୍ଡସ୍, କେମିତି ଆପଣ ଆବେଦନ କରିବେ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଏବଂ ଆବେଦନ କରିବା ଶେଷ ତାରିଖ କ'ଣ ରହିଛି, ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ନିଯୁକ୍ତିଟି ରହିଛି ଡିଷ୍ଟ୍ରିକ୍ଟ ଜଜ୍ ସୋନପୁରରେ। ତ ଯେଉଁ ପ୍ରାର୍ଥୀମାନେ ଇଚ୍ଛୁକ ଅଛନ୍ତି ବା ଇଲିଜିବୁଲ୍ ଅଛନ୍ତି, ସେମାନେ ଆବେଦନ କରିପାରିବେ। ତ ପଦବୀ ରହିଛି clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର। ଯଦି ଆମେ ଜୁନିୟର କ୍ଲର୍କ କପିଷ୍ଟ ପଦବୀ ବିଷୟରେ କଥା ହେବା, ତାହେଲେ ପଦବୀ ସଂଖ୍ୟା ଖାଲି ରହିଛି 6। ଯଦି ରିଜର୍ଭେସନ୍ କଥା ହେବା, ତାହେଲେ ୟୁଆର୍ ପ୍ରାର୍ଥୀମାନଙ୍କ ପାଇଁ ଦୁଇଟି ପଦବୀ, ଏସ୍ ସି ପ୍ରାର୍ଥୀମାନଙ୍କ ପାଇଁ ଦୁଇଟି ପଦବୀ ଏବଂ ଏସ୍ ଟି ପ୍ରାର୍ଥୀମାନଙ୍କ ପାଇଁ ଦୁଇଟି ପଦବୀ ଖାଲି ରହିଛି। ଯଦି ଆମେ ଜୁନିୟର ଟାଇପିଷ୍ଟ ପଦବୀ ପାଇଁ କଥା ହେବା, ତାହେଲେ ଦୁଇଟି ପଦବୀ ଖାଲି ରହିଛି। ତାହା ଅନରିଜର୍ଭ ଏବଂ ଏସ୍ ଟି ପ୍ରାର୍ଥୀମାନଙ୍କ ପାଇଁ ରିଜର୍ଭ ରହିଛି। ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ଯଦି କଥା ହେବା, ତାହେଲେ ଗୋଟିଏ ପୋଷ୍ଟ ଖାଲି ରହିଛି, ଯାହାକି ଏସ୍ ଟି ପ୍ରାର୍ଥୀମାନଙ୍କ ପାଇଁ ରିଜର୍ଭ ରହିଛି। ଯଦି ଆମେ ଜୁନିୟର କ୍ଲର୍କ କପିଷ୍ଟ ଏବଂ ଜୁନିୟର ଟାଇପିଷ୍ଟ ପଦବୀ ପାଇଁ ଦରମା ବିଷୟରେ କଥା ହେବା, ତାହେଲେ ମାସିକ ଦରମା ରହିଛି 19,900ରୁ 63,200 ଟଙ୍କା ଏବଂ ଲେବୁଲ୍ 4 ORSP rule 2017 ଅନୁସାରେ ସେମାନଙ୍କୁ ଦରମାଟି ମିଳିବ। ଯଦି ଆମେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ମାସିକ ଦରମା ବିଷୟରେ କଥା ହେବା, ତାହେଲେ ମାସିକ ଦରମା ରହିଛି 25,500 ଟଙ୍କାରୁ 81,100 ଟଙ୍କା। ସେଇଭଳି ଲେବଲ୍ 7 ORSP rule 2017 ଅନୁସାରେ ସେମାନଙ୍କୁ ଦରମାଟି ମିଳିପାରିବ। ତ friends, junior clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି, ଆମେ କଥା ହେବା। ତ ପ୍ରଥମେ ରହିଛି ଶିକ୍ଷାଗତ ଯୋଗ୍ୟତା। ତ ଯେଉଁ ପ୍ରାର୍ଥୀମାନେ +2 ପାସ୍ କରିଥିବେ ଗୋଟେ ରେକଗ୍ନାଇଜ୍ କାଉନସିଲ୍ ବୋର୍ଡ଼ ଏବଂ ୟୁନିଭର୍ସିଟିରୁ, ସେମାନେ ଆବେଦନ କରିପାରିବେ। ତା ସହିତ ପ୍ରାର୍ଥୀମାନେ କମ୍ପ୍ୟୁଟରରେ ଡିପ୍ଲୋମା କରିଥିବେ ଗୋଟେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ, ସେମାନେ ମଧ୍ୟ ଇଲିଜିବୁଲ୍ ବା ଆବେଦନ କରିପାରିବେ। ଯଦି ଫ୍ରେଣ୍ଡସ୍, ଆମେ ଆବେଦନ କରିବା ପାଇଁ ବୟସ ବିଷୟରେ କଥା ହେବା, ତ ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି, ସେମାନଙ୍କ ବୟସ 26 ନଭେମ୍ବର 2018 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏବଂ ଯେଉଁ ପ୍ରାର୍ଥୀମାନେ ରହିଲେ OBC, SEBC, SC ଏବଂ ଏସ୍ ଟି ପ୍ରାର୍ଥୀମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ବୟସ ରିଲାକ୍ସେସନ୍ ରହିଛି। ତ ପ୍ରାର୍ଥୀମାନେ ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆରେ ପାସ୍ କରିଥିବେ ଏବଂ ଓଡ଼ିଆ ଲେଖିପାରୁଥିବେ, କହିପାରୁଥିବେ, ପଢ଼ିପାରୁଥିବେ। ଯଦି ଆମେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ବା ଇଲିଜିବିଲିଟି ବିଷୟରେ କଥା ହେବା, ତ ଯେଉଁ ପ୍ରାର୍ଥୀମାନେ ଆବେଦନ କରିବେ ଏହି ପଦବୀ ପାଇଁ, ସେମାନଙ୍କର ଅଭିଜ୍ଞତା ରହିବା ଆବଶ୍ୟକ ସର୍ଟ ହ୍ୟାଣ୍ଡରେ 80ଟି ୱାର୍ଡ଼ ପ୍ରତି ମିନିଟ୍ ଏବଂ ଟାଇପ୍ ରାଇଟିଂରେ 40ଟି ୱାର୍ଡ଼ ପ୍ରତି ମିନିଟ୍ରେ। ତ ସେମାନେ ଆବେଦନ କରିପାରିବେ। ପରୀକ୍ଷା ଦେୟଟି କ'ଣ ରହିଛି ପ୍ରାର୍ଥୀମାନଙ୍କ ପାଇଁ? ତ ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ 100 ଟଙ୍କାର ପରୀକ୍ଷା ଦେୟ ରହିଛି। ତ ପ୍ରାର୍ଥୀମାନେ କେବଳ ଟ୍ରେଜେରୀ ଚାଲାଣ ମାଧ୍ୟମରେ ଦେୟଟିକୁ ଦେଇପାରିବେ। ତ ଯେଉଁ ପ୍ରାର୍ଥୀମାନେ ରହିଲେ ସିଡ୍ୟୁଲ୍ କାଷ୍ଟ ଏବଂ ସିଡ୍ୟୁଲ୍ ଟ୍ରାଇବ୍, ସେମାନଙ୍କ ପାଇଁ ପରୀକ୍ଷା ଫିସ୍ଟି ଛାଡ଼ କରାଯାଇଛି। ତ ଫ୍ରେଣ୍ଡସ୍, ଆମେ କଥା ହେବା ପ୍ରାର୍ଥୀମାନେ କେମିତି ଆବେଦନ କରିବେ। ତ ଯେଉଁ ପ୍ରାର୍ଥୀମାନେ ଇଚ୍ଛୁକ ଅଛନ୍ତି ବା ଇଲିଜିବୁଲ୍ ଅଛନ୍ତି ସେମାନେ, ତ ଫ୍ରେଣ୍ଡସ୍, ଆମେ କଥା ହେବା ପ୍ରାର୍ଥୀମାନେ କେମିତି ଆବେଦନ କରିବେ। ତ ଯେଉଁ ପ୍ରାର୍ଥୀମାନେ ଇଚ୍ଛୁକ ଅଛନ୍ତି ବା ଇଲିଜିବୁଲ୍ ଅଛନ୍ତି, ସେମାନେ ଆବେଦନ କରିପାରିବେ ପ୍ରେସ୍କ୍ରାଇବ୍ ଫର୍ମାଟ୍ ଦ୍ୱାରା। ତ ଆବେଦନ କରିବାର ଠିକଣା ରହିଛି ଡିଷ୍ଟ୍ରିକ୍ଟ ଜଜ୍ ସୋନପୁର ଏବଂ ଆବେଦନ କରିବାର ଶେଷ ତାରିଖ ରହିଛି 26 ନଭେମ୍ବର 2018 ସନ୍ଧ୍ୟା 5ଟା ସୁଦ୍ଧା। ତ ପ୍ରାର୍ଥୀମାନେ କେବଳ ରେଜିଷ୍ଟର୍ଡ ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ତ ଫ୍ରେଣ୍ଡସ୍, ଏଇଠି ରହିଛି ଆପ୍ଲିକେସନ୍ ଫର୍ମ, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ତ ଆପଣ ସେଇଠୁ ଡାଉନଲୋଡ୍ କରିପାରିବେ। Friends, junior clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ନିଯୁକ୍ତି ରହିଛି ଡିଷ୍ଟ୍ରିକ୍ଟ ଜଜ୍ ସୋନପୁରରେ ଏବଂ ଆବେଦନ କରିବା ଶେଷ ତାରିଖ ରହିଛି 26 ନଭେମ୍ବର 2018। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏଯାଏଁ ଜବ୍ସ ଇନ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଭଳି ଲାଟେଷ୍ଟ ଜବ୍ର ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।